ଆଜି ମୋତେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆପଣ ଯାହା କହୁଛନ୍ତି, ବିଞ୍ଝାରପୁର ଅତୀତରେ କଂଗ୍ରେସ ଗଡ଼ ଥିଲା, ଆଜି ସେ ଗଡ଼ ନାହିଁ। ବର୍ତ୍ତମାନ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ବର୍ତ୍ତମାନ ସମସ୍ତେ କଂଗ୍ରେସ ପାଇଁ, ସମସ୍ତେ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ଭଳି ବିଜେଡ଼ି ଆଉ ବିଜେପି ସରକାର, ଏମାନେ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରା ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବର୍ତ୍ତମାନ ଲୋକ ସବୁ ଜାଣିସାରିଲେଣି। ଆଗାମୀ ଦିନରେ ସମସ୍ତେ କଂଗ୍ରେସକୁ ସମର୍ଥନ ଦେବେ, କଂଗ୍ରେସ ପ୍ରାର୍ଥୀକୁ ସମର୍ଥନ ଦେବେ, କଂଗ୍ରେସ ସରକାର ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ମୁଁ ଏଠି ପ୍ରତିଦ୍ୱନ୍ଦ୍ୱୀ ମୋର କାହାକୁ ମୁଁ ଭାବି ପାରୁନାହିଁ। ଏଇଥିପାଇଁ ଲୋକମାନେ ଜାଣିସାରିଛନ୍ତି, ସେମାନେ ବିଜେଡ଼ି ଆଉ ବିଜେପି ଗୋଟିଏ ଦଳ। ପଦ୍ମକୁ ଦେଲେ ଶଙ୍ଖ ପାଇବ, ଶଙ୍ଖକୁ ଦେଲେ ପଦ୍ମ ପାଇବ। ଲୋକମାନଙ୍କ ଭିତରେ ଆଲୋଚନା, ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ମଧ୍ୟ ସବୁ ଜାଣିପାରୁଥିବେ। ବିଭିନ୍ନ କୋଣ ଅନୁକୋଣ, ଛକ ବଜାର, ସବୁ ଗାଁ ଗଳିରେ ସବୁ ଜନସାଧାରଣ ସମସ୍ତେ ଏଥର ମତ ବଦଳେଇଛନ୍ତି। ଏଥର କଂଗ୍ରେସ ହିଁ ଓଡ଼ିଶାରେ ବିକଳ୍ପ ଏବଂ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ଦଳ, ବିଜେଡ଼ି ଆଉ ବିଜେପି। ଦେଖନ୍ତୁ, ବର୍ତ୍ତମାନ ବିଞ୍ଝାରପୁରରେ ଯେଉଁଭଳି ଭାବରେ ଅଛି ସମସ୍ୟା, ମୌଳିକ ସମସ୍ୟା, ଆପଣ ଦେଖୁଛନ୍ତି ବିଞ୍ଝାରପୁରର ଆମର ଯେଉଁଭଳି ବିଧାୟିକା ଅଛନ୍ତି, ବର୍ତ୍ତମାନ ଆମର ପୂର୍ବତନ ବିଧାୟିକା ହେଇଗଲେଣି, ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କର କାର୍ଯ୍ୟକଳାପ ଜନସାଧାରଣ ଜାଣିସାରିଲେଣି। ତାଙ୍କର ଯେଉଁଭଳି ଭାବରେ ଏଠି ଏକଛତ୍ରବାଦୀ ଶାସନ, ତାହା ମଧ୍ୟ ଜନସାଧାରଣ ଜାଣିସାରିଲେଣି। ଏବଂ ବିଜେପିର ମଧ୍ୟ ଯେଉଁ କହୁଛନ୍ତି ଅଛନ୍ତି ହେଭି ୱେଟ୍, ସେ କିଛି ହେଭି ୱେଟ୍ ନାହିଁ ସେମାନଙ୍କର। ସେମାନେ ଗୋଟିଏ ବୋଲିକି ସମସ୍ତେ ଜାଣିସାରିଲେଣି, ସେମାନେ ଗୋଟିଏ ଦଳ। ତେଣୁକରି ହେଭି ୱେଟ୍ ଏଠି କିଛି ନାହିଁ। ଏଠି ମୁଁ ଏତିକି ଆଶାବାଦୀ ଅଛି, ମୁଁ ନିଶ୍ଚିନ୍ତ ଜିତିବି ଏବଂ ଲୋକମାନଙ୍କର ଭଲ ପାଇବା ଅଛି, ସମର୍ଥନ ଅଛି। କଂଗ୍ରେସକୁ ସେମାନେ ଭୋଟ ଦେଇକି କଂଗ୍ରେସ ପାର୍ଟିକି ଜନସାଧାରଣ ଆଗାମୀ 2024ରେ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ମୋର ଲୋକମାନଙ୍କ ଉପରେ ଭରସା ଅଛି, ଭଲ ପାଇବା ଅଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଯେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି, ମୁଁ ଲୋକମାନଙ୍କ ସେବା କରିଛି। ଲୋକମାନଙ୍କ ସହିତ ଆସିକି ଦୀର୍ଘ 28 ବର୍ଷ ହେଲା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ମୋର ଆଶାବାଦୀ, ମୁଁ ନିଶ୍ଚୟ ବିଜୟ କରିବି ଏବଂ ବିଞ୍ଝାରପୁରରେ କଂଗ୍ରେସ ନିଶ୍ଚୟ ବିଜୟ କରିବ। ଆଉ ଗୋଟେ କଥା, ଆପଣ ଯେଉଁଟା କହୁଛନ୍ତି ମୁଦ୍ଦା, ଆପଣ ଦେଖନ୍ତୁ, ଆମର ପ୍ରଥମ ମୁଦ୍ଦା ହେବ କୃଷି ଏବଂ କୃଷକର ସମସ୍ୟା। ଆପଣ ଦେଖନ୍ତୁ, ଏଠି କୃଷକମାନଙ୍କର କୌଣସି ସୁବିଧା ନାହିଁ, ଗୋଟେ ଶୀତଳ ଭଣ୍ଡାର ନାହିଁ ଏବଂ କୃଷକମାନଙ୍କର ଯେଉଁ ଆମଦାନୀ ହେଉଛି ଶସ୍ୟ, ତାର ଉପଯୁକ୍ତ ମୂଲ୍ୟ କୃଷକମାନେ ପାଇପାରୁନାହାନ୍ତି, ସେଟା ହେବ। ଏବଂ ଦ୍ୱିତୀୟ ମୁଦ୍ଦା ହେଲା, ବର୍ତ୍ତମାନ ଦେଖୁଛନ୍ତି ମେଡ଼ିକାଲ, ଆମର ବିଞ୍ଝାରପୁରରେ ଯେଉଁ କୌଣସି ସମସ୍ୟା ମେଡ଼ିକାଲ ଅଛି, ତାର ମଧ୍ୟ ଗୋଟେ ଡାକ୍ତର ନାହିଁ। ଗୋଟେ ରୋଗୀ ଯଦି ତା ଦେହ ଖରାପ ହେଲା ରାତିରେ, ତାକୁ ଯାଜପୁର ନେବାକୁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ନାହିଁ। ଆପଣ ସବୁକିଛି ଜାଣିପାରୁଛନ୍ତି। କିନ୍ତୁ ଏଠି ସ୍କୁଲର ସୁବିଧା ନାହିଁ, ଏଠି ପାନୀୟ ଜଳର ସୁବିଧା ନାହିଁ, ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ତାର ଦୁର୍ନୀତି ନେଇ କଂଗ୍ରେସ ଦଳ ଆଗାମୀ 2024ରେ ତାର ରଣକ୍ଷେତ୍ର ପ୍ରସ୍ତୁତ କରୁଛି, ଯେଉଁଭଳି ଭାବରେ ଇଲେକ୍ସନକୁ ଆଗେଇବ।